ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ନାଲସିଂହ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଯୁବକଙ୍କ ପରିଚୟ ଅସ୍ପଷ୍ଟ, ହତ୍ୟା ସନ୍ଦେହ। ମୃତଦେହ ନିକଟରେ ପଡ଼ିଛି ଏକ ଗ୍ଲାମର ମୋଟରସାଇକେଲ। 4-5 ଦିନ ପୂର୍ବରୁ ଯୁବକଙ୍କ ମୃତ୍ୟୁ ଘଟିଥିବା ଅନୁମାନ।
ମରିକି ପଡ଼ିଛି ଆମ ନାଲସିଂହ ଜଙ୍ଗଲରେ।
ଗାଁର କିଛି ବ୍ୟକ୍ତି ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ ମୃତଦେହ ଦେଖିଥିଲେ।
ଖବର ପାଇ ଯାଉଛୁ ସବୁ ଭାଇମାନେ ଦେଖିବା ପାଇଁ।
ଗ୍ରାମବାସୀମାନେ ଏନେଇ ପୋଲିସକୁ ସୂଚନା ଦେଇଥିବା ଜଣାପଡ଼ିଛି। Bureau report, Jaydev news.
ଆମର ଏଇ ଭାଇ ଜଣଙ୍କ କାଠ ପାଇଁ ଆସିଥିଲେ।
କାଠ ପାଇଁ ଆସିଥିଲେ।
ସେ ଦେଖିକି ଯାଇକି ଆମକୁ ଖବର ଦେଲେ। ଆମେ ବର୍ତ୍ତମାନ ଯାଉଛୁ। ଅଜଣା ଯୁବକ ଏଠି ଜଣେ ଯୁବକକୁ ମାରିକି ପକେଇଛନ୍ତି କି ମରିକି ପଡ଼ିଛି, ଆମେ ତ ଜାଣିନୁ। ବର୍ତ୍ତମାନ ଯାଉଛୁ ଜାଗା ଉପରକୁ ଆଉ।
ହଁ, ଏ ଭିତରେ ଆଉ କାହିଁ ସେ ବଡ଼ ରହିଥାଉ।
ଏତେ ଭିତରକୁ ବାଇକ୍ ସିଧା ଏଇଠି ବା ଗାଡ଼ି ଏତେ ଭିତରେ ଆସିକି ଗାଡ଼ି ମାନେ ଯେମିତି ଦେଖିପାରିବେନି ଆଉ।
ଲୋକଟା ପଡିଛି, ଗାଡ଼ି ଦେଖ ପଡିଛି ଏଠି, ଦେଖ ଭାଇ।
ଏଇଠି ଦେଖନ୍ତୁ ଆଜ୍ଞା, ଗାଡ଼ିଟା ପଡ଼ିଛି।
ଗାଡ଼ିଟା ଏଠି ପଡିଛି।
ଗାଡ଼ି ଏଠି ପଡ଼ିଛି, ଗ୍ଲାମର।
ଗାଡ଼ି ନମ୍ବର OD02P6898, glamour ଗାଡ଼ି, ଗ୍ଲାମର ଗାଡ଼ି।
ସେ ଆଉ ଦେଖିଲ ଭିତରକୁ ଆଉ କେନା।
ଲୋକ କୋଉଠି? ଲୋକ
ଗାଡ଼ି ଏଠି।
ଗୋଟେ ପୋଲିସ।
ଲୋକ କୋଉଠି ଦେଖି ସାରିଲ? ଗାଡ଼ି
ଏଇଠି ସେ ଗଛ ମୂଳେ।
ହେଇଠି।
ହେଇଠି।